ଜଗନ୍ନାଥ ସାଙ୍ଗମାନେ, ଆମର ଏସ୍କେ ଇଟିଂ ଚ୍ୟାଲେଞ୍ଜକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ତ ଆଜି ବହୁତ ଦିନ ପରେ, ମାନେ ବହୁତ ଦିନ ନୁହଁ, ଆମେ ଏମିତି ଭିଡ଼ିଓ ମଝିରେ ମଝିରେ ଆମର ଆସିବ ଗ୍ୟାପ୍ ହେଇକି ବୋଲି ଆମେ ଆପଣମାନଙ୍କୁ କହିଥିଲୁ। କାହିଁକି ଆଜି ଆମେ ରଖିଛୁ ଆମ ଚ୍ୟାଲେଞ୍ଜରେ ଥଣ୍ଡା ଥଣ୍ଡା ଲସି, ମାନେ ଗରମ ଦିନରେ ପୁରା ଥଣ୍ଡା ଥଣ୍ଡା ଲସି। ତ ଆମେ ଏଇଟା ଟାଇମର୍ ଲଗେଇକି ପିଇବୁ, ମାନେ ଗୋଟେ ମିନିଟରେ ଏଇ ଚାରିଟା ଗ୍ଲାସ୍
ଯେମିତି ପୁରା ଫିନିଶ।
Finish ହବ।
ପୁରା ପୁଣି ପନିଶମେଣ୍ଟ ବି ଅଛି, ହାର ଜିତ ବି ଅଛି।
ହଁ।
ତ ବର୍ତ୍ତମାନ ମୁଁ ଧରିଛି ମୋବାଇଲ ଯେହେତୁ, ତ ମୁଁ ଆଗ ଇଏ କରୁଛି, ସିଏ ଟିକେ ଆଗ ପିଇବା ପାଇଁ ମୁଁ ଭାବୁଛି। ତ
ଆମେ ଏଇଟା ଏମିତି ମାନେ ଆମର ଲୋକେସନ୍ ଆଜି ଚେଞ୍ଜ ହେଇଛି। ଆଜି ଆମେ ଛାତ ଉପରକୁ ପଳେଇ ଆସିଛୁ। ତ ଆମର ଆଜି ମାନେ ମନେ ନାହିଁ ଟର୍ଚ ପକେଇବାକୁ ଆଣିବାକୁ ପଇସା ପତ୍ର କିଛି। ତ ସେଇଥିପାଇଁ ମୁଁ ଆଗ ଭାବୁଛି ଚ୍ୟାଲେଞ୍ଜଟା, ମୁଁ ଯେହେତୁ ବଡ଼, ସେଇଥିପାଇଁ ମୁଁ ଭାବୁଛି ମୁଁ ଟିକେ ଆଗ ପିଇବି।
ଆଉ ତ ଏବେ ଚାଲ, ମୁଁ ତାହେଲେ ଷ୍ଟାର୍ଟ କରିଦେଉଛି।
ଗୋଟେ ମିନିଟରେ?
ହଁ, ଗୋଟେ ମିନିଟରେ।
ହଉ।
ଷ୍ଟାର୍ଟ।
ଏଇ ତୁ ଗୋଟା ଗୋଟେ ମିନିଟ୍ ଲଗେ।
ଗୋଟାକୁ ଗୋଟେ ମିନିଟ୍ କଲେ କେମିତି ହବ?
ହବନି।
ଜଲ୍ଦି ଜଲ୍ଦି, କାରଣ ତୁ ପିଇ ସାରିଲେ ମୁଁ ପିଇବି ନା।
ତିନି ରାଉଣ୍ଡ କରିଦେବା।
ହୁଁ।
ହୁଁ, ଦି ରାଉଣ୍ଡ କରିବା, ନହେଲେ ହବନି, ଗୋଟେ ମିନିଟ୍ ହବ।
ତୁ ପାଣି ପିଇଲୁନୁ ଝିଅ, ତାହେଲେ ଆଣିକି ତୁ ଲସି କିଏ ଆଣୁଥିଲୁ? ହଉ, ତିନି ରାଉଣ୍ଡ କରିବା କହୁଛୁ?
ହୁଁ।
ହଉ, ତିନି ରାଉଣ୍ଡ। ତିନି ରାଉଣ୍ଡଟା ବେଶୀ ହେଇଯିବ, ଦି ରାଉଣ୍ଡଟା ଠିକ୍ ହେଲା। ଦି ରାଉଣ୍ଡ, ହଁ, ଗୋଟେ ମିନିଟରେ।
ଆମେ ମାନେ ଠିକ୍ ସେ କହିପାରିଲୁନି କଥାଟା। ଗୋଟେ ମିନିଟ୍ରେ ଦୁଇଟା ଗ୍ଲାସ୍ ଶେଷ କରିବାକୁ ମୋତେ ସେ କହିଥିଲା, କିନ୍ତୁ ମୋର ହାଫ୍ ରହିଯାଇଛି ଏଥିରେ। ଆଉ ଗୋଟେ ମିନିଟ୍ରେ ମୁଁ ଏଇଟା ଶେଷ କରିବି, କେତିକି ଶେଷ କରୁଛି ଲାଷ୍ଟକୁ ଜଣାପଡ଼ିବ କାହାର କେତେ ଅଧିକ ଅଛି, ସିଏ ପନିସମେଣ୍ଟ ପାଇବ, ହେଲା।
ଠିକ୍ ଅଛି। ଆଉ ରେଡ଼ି?
ହଁ। ହଁ। ଚାମଚ ଆଣିବାକୁ ଭୁଲିଗଲା।
ତୁ ଦେ ମ, ଢାଳି ଢାଳି ଦେ ତଣ୍ଟିରେ। ତ 40 ହେଇଗଲା, 42, 43, 44 ହେଇଗଲା, 50 ହେଇଗଲା, 50 ହେଇଗଲା, 50 ହେଇଗଲା। ଆଉ 10 ମିନିଟ୍ ରହିଲା। ହେଲାନି, ରହିଯା, ରହିଯା, ରହିଯା। ଦିଟାକ କେଇ ମାନେ ଗୋଟେ ମିନିଟରୁ ତାର ହେଲା ଏତିକି, ଆଉ ଗୋଟେ ମିନିଟରୁ ତାର ହେଲା ପୁରା
ଅଧେ।
ଅଧେ ପୁରା।
ହଉ, ଦେଖିବା ତୁ କେମିତି ଖାଉଛୁ।
ହଉ, ଦେଖିବା ଆଉ। ଆଉ ବର୍ତ୍ତମାନ
ତ ମୋର ସରିଲା, ଏବେ ବର୍ତ୍ତମାନ ତାର ପାଳି ହେଲା। ଯେହେତୁ ଆମେ ନୂଆ ନୂଆ ଭିଡ଼ିଓ କରୁଛୁ, କେମିତି କ'ଣ କହନ୍ତି, କେମିତି କ'ଣ କରନ୍ତି, ସେଇଟା ଟିକେ କହିଲା ବେଳକୁ ଆମର ଭୁଲ ହେଇଯାଉଛି, ସେଥିପାଇଁ କ୍ଷମା କରିଦେବେ। ଖାଲି ବାସ୍ ଆପଣ ଦେଖନ୍ତୁ ଆମେ କ'ଣ ଖାଉଛୁ ଆଉ ପନିସମେଣ୍ଟ କେମିତି ନେଉଛୁ, ହେଲା।
ରହିଥା, ମୋର କହିବୁ ନା, ମୁଁ କ୍ୟାମେରାଟା ବନେଇଥାଏ।
ଆଉ କରିବି?
ହୁଁ, ଷ୍ଟାର୍ଟ କରୁନୁ, ରିଷ୍ଟାର୍ଟ କରୁନୁ।
ହଁ, ମୁଁ କରିବିନି। ହୁଁ, ଆରମ୍ଭ ହେଲା, ଚାଲୁ ଚାଲୁ ଚାଲୁ।
କୋଉଠି ମୁଁ ଆରମ୍ଭ ହେଲା କୋଉଠି?
ଆରେ।
ଷ୍ଟାର୍ଟ କର, ରିଷ୍ଟାର୍ଟ।
ହଁ, ସରି ସରି ସରି। ହୁଁ, ଆଲୁ ତୁ ଖାଇଦବୁ ତାହେଲେ। ମତେ ଆଜି ଲାଷ୍ଟ ଶେଷ କରିଦବ ବୋଧେ ଆଉ। ଏଇଟା ପ୍ରକୃତରେ ମୁଁ ଘରେ ବନେଇଛି, କିଣା ନୁହଁ, ଘରେ ବନେଇକି ପିଆ ହେଉଛି। କିଣିକି ଆଣିଥିଲେ ସିନା ଆମେ ଷ୍ଟ୍ର ଆଣିଥାନ୍ତୁ, ଚାମଚ ଆଣିଥାନ୍ତୁ। ଘରେ ଚାମଚ ଆଣିବା ମନେ ନାହିଁ, ଷ୍ଟ୍ର ବି ଘରେ ଯେହେତୁ ବନେଇଛୁ, ଷ୍ଟ୍ର କିଏ ଆଣୁଛି ଆଉ? ତଥାପି 9-10 ମିନିଟ୍ ପଳେଇଛି। ମୋର 3 ମିନିଟ୍ ହେଇଥିଲା, 10 ମିନିଟ୍ ଛାଡ଼।
10 ମିନିଟ୍ କାହିଁ କୋଉଠି?
ଆଉ ମୋର 3 ମିନିଟ୍ ଦେଖିଲୁ, ତୋର ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, 1 ମିନିଟ୍ 10 ସେକେଣ୍ଡ ହେଇଛି, ମୋର 3 ସେକେଣ୍ଡ ହେଇଥିଲା। ହଉ, ମୋର ଯେତିକି ଅଛି, ତୋର ଏତିକି ଅଛି।
ହୁଁ, ସତେ?
ନାଇଁଲେ।
ସେଥିରେ ବି ନଡ଼ିଆ ଫଡ଼ିଆ ସବୁ ରଖିଛି।
ହଉ।
ହଁ, ପିଇନି ମ।
ଦବ ନା ମତେ ଲାଗୁଛି। ଆଉ ସବୁ ସରିଗଲା। ଏଇ, ନାକରେ ପଶିବ, ନାକରେ ପଶିବ, ନାକରେ ବାହାରି ପଡ଼ିଲା।
ସବୁବେଳେ ଏମିତି।
ଦିଅ ପାରିବ। ଆରେ ଲାଷ୍ଟକୁ ଜୀବନ ପଳେଇବ, ଏମିତି କାଇଁ ହଉଛୁ? ଜିତିବା ଚକ୍କରରେ, ଜିତିବା ଚକ୍କରରେ ସେ କଣ କଣ କରୁଛି ପ୍ରଭୁ।
ମୁଁ ଜିତିଗଲି। ହେ ପ୍ରଭୁ,
ନାକ ଗୋଟେ ସବୁ ନଡ଼ିଆ ଫଡ଼ିଆ ବାହାରି ପଡ଼ିଲା। ମାନେ ଭାବୁଥାଅ, ଆପଣମାନେ ତ ଜାଣିପାରୁଥିବେ କିଏ ସେ ମାନେ ଜିତିଲା। ମୁଁ ତ ହାରିଗଲି, ଆଉ ସିଏ ଜିତିବା ଚକ୍କରରେ ତା ନାକ
ଜିତିବା ସବୁ ନାକରୁ ବାଟରୁ ବାହାରି ପଡ଼ିଲା।
ନାକ ଗୋଟେ ବାହାରି ପଡୁଛି, ମାନେ ଏମିତି ସେ ଜିତିବା ଚକ୍କରରେ। ତ ଚାଲ, ଆଜିର ପନିଶମେଣ୍ଟଟା କ'ଣ ନିଆ ହବ ସେଇଟା କମେଣ୍ଟ ବକ୍ସରେ କହିବେ। ପନିଶମେଣ୍ଟଟା କ'ଣ ଦିଆହବ କମେଣ୍ଟ ବକ୍ସରେ କହିବେ।
କହିବେ ଆମ ଆଉ ନା ନା, ହେଇଗଲା, ହେଇପାରିବନି।
ଆଉ ଆଉ କ'ଣ? ଆଉ କହୁନୁ ତାହେଲେ କ'ଣ?
ପାଟି ବନ୍ଦ ହବନି ହେଲା, ଲସି ଦିଅ ପିଇବୁ।
ଆଉ ପାଟି ବନ୍ଦ ହଉନି କେମିତି?
ନାଇଁ।
ପାଟି ତ ଲାଗିବ ଯେମିତି ହେଲେ।
ନଡ଼ିଆ ଗଛ ନ ଯାଉ, ପାଟି ବନ୍ଦ ହବନି, ଲସି ଦିଅ ଦିଆହବ। କେମିତି ପିଇବୁ ତୁ ଜାଣିଛୁ?
ଆ କରି କେମିତି ଢୁକିବି ମାନେ ତଣ୍ଟି ଲାଗି ନାଲୋ ମା ମରିଯିବି।
ହବ, ଚାଲୁ।
ସେଟାକୁ ଏଇଠି ରଖିଦେବୁ ଆଉ ଭିଡ଼ିଓ ମାନେ କମେଣ୍ଟ ବକ୍ସରେ ଜଣେଇବେ।
ହଁ, ସିଏ ତ ଆଜି ହାରିଗଲା ତ ଆଜି କହୁଛି ଆଉ ଆଜି ପନିଶମେଣ୍ଟ।
ହଁ, ମୁଁ କଣ ପନିଶମେଣ୍ଟ ନେବାକୁ ମନା କରୁଛି କି? ମୁଁ ତ କହୁଛି ପନିଶମେଣ୍ଟ ନେବି ଯେ, ସେ କହିବେ ମୋତେ କ'ଣ ନେବି ବୋଲି ଜଣେଇବେ ହେଲା।
ହଉ, ବର୍ତ୍ତମାନ ତାହେଲେ ଚାଲ ସାଙ୍ଗ।
ଆଉ ଆମେ ଲସିଟା ମୁଁ ଘରେ ବନେଇଥିଲି, କେମିତି ହେଇଥିଲା ମୋତେ ଟିକେ କମେଣ୍ଟ ବକ୍ସରେ ଟିକେ କମ୍ପ୍ଲିମେଣ୍ଟ ଜଣେଇଦେବେ।
ଭଲ ହେଇଥିଲା, ମୁଁ କହିଦେଉଛି।
ତୁ କହିଲେ କ'ଣ?
ମାନେ ଏଇ 50 ଟଙ୍କିଆ ଲସି ନୁହଁ, ଏଇ 40 ଟଙ୍କିଆ ଲସି ଆଉ।
ଏ 40 ଟଙ୍କା ନୁହଁ, ଏଇଟା 10 ଟଙ୍କିଆ 20 ଟଙ୍କିଆ ଲସି, କିନ୍ତୁ ମୁଁ ଏଇଟା ସତରେ ଘରେ ବନେଇଛି, ଯେତିକି ଆମ ଘରେ ଯାହା ଥିଲା।
ନଡ଼ିଆ, ଚେରି ଆଉ ଚକୋଲେଟ୍ ଫ୍ଲେଭରଟା ଟିକେ ଗୋଳା ହେଇଛି ଆଉ ହର୍ଲିକ୍ସ ଟିକେ ପଡ଼ିଛି।
ତ ଚାଲନ୍ତୁ, ଭିଡ଼ିଓଟାକୁ ଆମେ ଏଇଠି ରଖିଦେବୁ। ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ରହୁଛୁ, ଜୟ ଜଗନ୍ନାଥ।